କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀର ଆର୍ଯ୍ୟପଲ୍ଲୀରେ ଥିବା ଘର, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଥାନା ଅଧୀନ ବିଶ୍ୱନାଥପୁରରେ ଥିବା ବାସଭବନ ଏବଂ ପୋଖରୀବନ୍ଧରେ ଥିବା କ୍ରସର, ଖୋର୍ଦ୍ଧାରେ ଥିବା କ୍ରସର ଏବଂ କଲେଜର ଅଫିସ ଚାମ୍ବରରେ ଚଢ଼ାଉ ଜାରି ରହିଛି। ଏଥିରେ ଓଡ଼ିଶା ଭିଜିଲାନ୍ସର 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଏ ମାମଲାରେ ଭବାନୀପାଟଣାର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଏ ଚଢ଼ାଉ ଜାରି ରହିଛି। ଚଢ଼ାଉ ଚାଲିଥିବାରୁ ଜବତ ସମ୍ପତ୍ତିର ପରିମାଣ ଆକଳନ ହୋଇନାହିଁ। ଆମ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂହ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବି ଯେ ପ୍ରିନ୍ସିପାଲଙ୍କ ଉପରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି, ଜାଣିବାକୁ ଚାହିଁବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ ଆସୁଛି ଏହାର କେତେ ସତ୍ୟତା ରହିଛି? ଖାସ କରି ଏ ବାବଦରେ ନିଜେ ପ୍ରିନ୍ସିପାଲ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ରେଡ୍ରୁ କ'ଣ କ'ଣ ସବୁ ସାମ୍ନାକୁ ଆସିଲାଣି, ରାଜକୁମାର?
ଦେଖନ୍ତୁ ରଶ୍ମି ରଞ୍ଜନ, କଳାହାଣ୍ଡି ଜିଲ୍ଲାର ଏଇ ଯୋଉ ରହୁଛି ବିଶ୍ୱନାଥପୁର ହୀରାନୀଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଘରେ ଆଜି ଭିଜିଲାନ୍ସ ଚଢାଉ ଜାରି ରହିଛି। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ଏଇ ଯୋଉ ବିଶ୍ୱନାଥପୁର ତାଙ୍କ ବାସଭବନ ଯୋଉ ରହୁଛି, ତା ସାଙ୍ଗରେ ପୋଖରୀ ବନ୍ଧରେ ବି ତାଙ୍କର କ୍ରସର ରହିଛି। ଭୁବନେଶ୍ୱର ଗୋଟେ କ୍ରସର ୟୁନିଟ୍ ଅଛି, ସେଠି ବି ଚଢାଉ ଜାରି ରହିଛି ଏବଂ ଡୁମଡୁମାରେ ବି ଚଢାଉ ଜାରି ରହିଛି। ତ ବର୍ତ୍ତମାନ ଯାଏ କିଛି ଆକଳନ କରାଯାଇ ନାହିଁ, ସବୁଠି ଟିମ୍ ଲାଗି ରହିଛନ୍ତି। ଏଇ ଯୋଉ ଚଢାଉରେ 6 ଜଣ ଡିଏସପି ମଧ୍ୟ ଅଛନ୍ତି, 4 ଜଣ ଇନ୍ସପେକ୍ଟର ରହୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଚଢାଉ ପରେ ଜଣାପଡିବ କେତେ କଣ ରହିଛି, ତାଙ୍କର କଣ ସମ୍ପତ୍ତି ରହିଛି। ତାପରେ ପ୍ରଥମ ପର୍ଯ୍ୟାୟରେ ଚଢାଉ କରାଯାଉଛି, ତ କିଛି ସ୍ପଷ୍ଟ ଜଣା ପଡିନାହିଁ କେତେ କଣ ରହିଛି, ତାହା ନିଶ୍ଚିତ ଭାବରେ ଜଣା ପଡିବ। ରଶ୍ମି ରଞ୍ଜନ,
କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ କେତୋଟି ଟିମ୍ ମୋଟ ଉପରେ ଭିଜିଲାନ୍ସର ନିୟୋଜିତ ହୋଇଛନ୍ତି?
ହଁ, ଦେଖନ୍ତୁ, ଏଇ ଅଧ୍ୟକ୍ଷଙ୍କ 5ଟି ସ୍ଥାନରେ ଚଢାଉ ଜାରି କରାଯାଉଛି। ବିଶ୍ୱନାଥପୁର ତାଙ୍କ ନିଜ ବାସଭବନ ରହୁଛି, ତାପରେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ବି ତାଙ୍କର ଗୋଟେ ରେସିଡେନ୍ସିଆଲ ବାସଗୃହ ରହୁଛି। ତାପରେ କଲେଜ ଅଫିସ ରୁମ ବି ତନଖି କରୁଛନ୍ତି। ପୋଖରୀବନ୍ଧରେ ଥିବା କ୍ରସର ଏବଂ ଖୋର୍ଦ୍ଧାରେ ଥିବା ଗୋଟିଏ କ୍ରସରରେ ମଧ୍ୟ ତାଙ୍କର ଚଢାଉ ଜାରି ରହିଛି। ଏଥିରେ ସମୁଦାୟ 6 ଜଣ ଡିଏସପି, ଭିଜିଲାନ୍ସ ଡିଏସପି ରହୁଛନ୍ତି ଏବଂ 4 ଜଣ ଭିଜିଲାନ୍ସ ଇନ୍ସପେକ୍ଟର ରହୁଛନ୍ତି, ଯାହାକି ଭବାନୀପାଟଣାର ଯିଏ ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ ନିର୍ଦ୍ଦେଶ କ୍ରମେ ଏଇ ଚଢାଉ ଜାରି ରହିଛି। ତ କଣ କେତେ ଆକଳନ ହବ ସମ୍ପୂର୍ଣ୍ଣ କଲା ପରେ ଜଣା ପଡିବ ଯେ ତାଙ୍କ ପାଖରେ କଣ ସମ୍ପତ୍ତି ରହିଛି, କେତେ ଆକଳନ କଲା ପରେ ହିଁ ଜଣା ପଡିବ। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱର ଡୁମଡୁମାରେ ମଧ୍ୟ ଚଢ଼ାଉ କରାଯାଉଛି, ସେଠାରୁ ମଧ୍ୟ ଆମେ ଅପଡେଟ୍ ନେବା। ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଲଗାତାର ଭାବରେ ଯଦି ଦେଖିବା, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅଡ଼ୁଆରେ ନିଶ୍ଚିତ ଭାବରେ ପଡ଼ିପାରନ୍ତି କଲେଜର ପ୍ରିନ୍ସିପାଲ, ଯଦି ସେଭଳି ଭାବରେ ଯାହା ଅଭିଯୋଗ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ତାହା ଯଦି ସତ୍ୟ ଜଣାପଡ଼େ ବା ସେଭଳି କୌଣସି ସମ୍ପତ୍ତି ଠାବ ହୁଏ, ତାହେଲେ ହୁଏତ ଅଡ଼ୁଆରେ ପଡ଼ିପାରନ୍ତି କଲେଜର ପ୍ରିନ୍ସିପାଲ। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ସେଥିପାଇଁ ଚଢ଼ାଉ କରିଛି ବର୍ତ୍ତମାନ ଭିଜିଲାନ୍ସ। ଅତୁଲ୍ୟ ବାଉତ ଆମ ସହିତ ଡୁମଡୁମା ସ୍ଥିତ ବାସଭବନ ତାଙ୍କର ଯେଉଁ ରହୁଛି ପ୍ରିନ୍ସିପାଲଙ୍କର, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ପ୍ରିନ୍ସିପାଲଙ୍କର ଏବଂ ଡୁମଡୁମା ସ୍ଥିତ ବାସଭବନ ମଧ୍ୟ ରେଡ୍ ହେଉଛି। ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍କୁ କ'ଣ କ'ଣ ସବୁ ମିଳିଲାଣି?
ବିଲକୁଲ, 10 ଜଣିଆ ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଏ ହେଉଛି ତାଙ୍କ ରେସିଡେନ୍ସ, ଆପଣ ଦେଖୁଛନ୍ତି SB 7 ରହିଛି ଡୁମୁଡୁମା ହାଉସିଂ ବୋର୍ଡ ଫେଜ୍ 4ର, ଯେଉଁଠି ତାଙ୍କ ଘର ରହିଛି, ସେଠି ଭିଜିଲାନ୍ସର ପୁରା ଟିମ୍ ଚଢ଼ାଉ କରାଯାଉଛି। ଆପଣ ଦେଖୁଛନ୍ତି ଡକୁମେଣ୍ଟ ଭେରିଫାଏ କରାଯାଉଛି କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର, ତାକୁ ସେ ଠୁଳ ଯେଉଁ ଅଭିଯୋଗ ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ତ ଭିଜିଲାନ୍ସ ଜେରା କରୁଛି। ଏବେ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଅଫିସରମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର କାଗଜପତ୍ର, ଜମି ଜମା କାଗଜପତ୍ର, କେଉଁଠି ତାଙ୍କର ଜମି ରହିଛି, କେଉଁଠି ତାଙ୍କର ଘର ରହିଛି, ଏସବୁ ତାକୁ ଛାନଭିନ କରୁଛନ୍ତି। ଯେଉଁ 5ଟି ସ୍ଥାନ ରହିଛି ତାଙ୍କର, ଯୋଡ଼ିଏ ସ୍ଥାନ ଖୋର୍ଦ୍ଧାରେ ଯେଉଁ କ୍ରସର ୟୁନିଟ୍ ରହିଛି ଏବଂ ଖୋର୍ଦ୍ଧାର ଆଉ ଭୁବନେଶ୍ୱର ଡୁମୁଡୁମା ଯେଉଁଟା ରହିଛି ଆର୍ଯ୍ୟ ଭିଲେଜ SB 7, ଆମେ ଯେଉଁ ଜାଗାରେ ଅଛୁ ରେସିଡେନ୍ସ ହାଉସ୍, ଏଠି ମଧ୍ୟ ଚଢ଼ା ହେଉଛି। ତା ଛଡ଼ା କଳାହାଣ୍ଡିର ମଧ୍ୟ 3ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଯେଉଁଟା ତାଙ୍କ କଲେଜ ରହିଛି ହୀରାନୀଳା କଲେଜ, ତା ଛଡ଼ା ଯେଉଁଟା ଲାଞ୍ଜିଗଡ଼ ରହିଛି ତାଙ୍କର ରେସିଡେନ୍ସ ହାଉସ୍, ତାକୁ ମଧ୍ୟ ଚଢ଼ାଉ କରୁଛି। ଏମିତି 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଯେତେବେଳେ ଅଭିଯୋଗ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ସେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ତାକୁ ଆଧାର କରି ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ବଡ଼ କଥା ହେଉଛି ଯେ ଅନେକ ତଥ୍ୟ ତାଙ୍କ ହାତରେ ଲାଗିସାରିଛି, ଯାହାକୁ ଖୁବ୍ କମ୍ ଖୁବ୍ ଶୀଘ୍ର ଖୁଲାସା କରିବେ। ଯେହେତୁ ଏଠି ସେ ସାହୁ ନାହାନ୍ତି, କିନ୍ତୁ ତାଙ୍କ ପୁଅ ବେଶ ସହଯୋଗ କରୁଛନ୍ତି ତଦନ୍ତ ପ୍ରକ୍ରିୟାରେ। ତାଙ୍କୁ ପଚରାଉଚରା କରାଯାଉଛି ସେ ଏବଂ ଅନେକ ତଥ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ରମେଶ ଚନ୍ଦ୍ର ସାହୁଙ୍କ ର ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବେ ମଧ୍ୟ ଖୋଳତାଡ଼ ଆରମ୍ଭ ଚାଲିଛି ଜୋରଦାର ଭାବରେ। ଆପଣ ଦେଖୁଛନ୍ତି ତାଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଳାହାଣ୍ଡି ବ୍ୟତୀତ ଅନ୍ୟ କେଉଁ କେଉଁ ସ୍ଥାନରେ ତାଙ୍କର ଜମି ରହିଛି, କେଉଁ କେଉଁ ସ୍ଥାନରେ ଘର ରହିଛି, କେଉଁ କେଉଁ ସ୍ଥାନରେ ଅନ୍ୟାନ୍ୟ ସମ୍ପତ୍ତି ରହିଛି ଏବଂ ତାଙ୍କ ନାଁ ଛଡ଼ା ତାଙ୍କର ଧର୍ମପତ୍ନୀ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, କାହା ନାଁରେ ସମ୍ପତ୍ତି ରହିଛି, ସବୁକୁ ଖୋଳତାଡ଼ କରାଯାଉଛି। ତମାମ କାଗଜପତ୍ର ଆପଣ ଦେଖୁଛନ୍ତି, ଜଣେ ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି ଏବଂ ଏଥିରୁ ଅନେକ ତଥ୍ୟ ମିଳିପାରେ। ନକ୍ସା, ପଟ୍ଟା ଏବଂ ସମ୍ପତ୍ତି ବାଡ଼ିର ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକକାଳୀନ 5ଟି ସ୍ଥାନ ଯେତେବେଳେ ଚଢ଼ାଉ କରୁଛନ୍ତି, ସେତେବେଳେ ଡିଏସ୍ପିଙ୍କ ନେତୃତ୍ୱରେ ହିଁ ଚଢ଼ାଉ ହେଉଛି। 4 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 6 ଜଣ ଡିଏସ୍ପି ଏ ତଦନ୍ତ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ 10 ଜଣିଆ ଟିମ୍ ପ୍ରତିଟି ଜାଗାରେ ଯାଞ୍ଚ କରୁଛନ୍ତି। ତେଣୁ ନିହାତି ଖୁବ୍ ଶୀଘ୍ର ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ମିଳିଲାଣି ଏବଂ କ'ଣ ସାମ୍ନାକୁ ଆସିଛି, ଯେଉଁ ଡିଏସ୍ପି ଯେ ନେତୃତ୍ୱ ନେଇଛନ୍ତି। ସାର୍, ବର୍ତ୍ତମାନ କିଛି ତଥ୍ୟ ମିଳିଲାଣି, କିଛି ସମ୍ପତ୍ତି ବାହାର? ଦେଖନ୍ତୁ, ଯେହେତୁ ତଦନ୍ତ ଚାଲିଛି, ତେଣୁ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିବା, କିନ୍ତୁ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ତାଙ୍କର କ'ଣ ସମ୍ପତ୍ତି ରହିଛି, କେତେ ସମ୍ପତ୍ତି ରହିଛି ଏବଂ କେଉଁ କେଉଁ ସ୍ଥାନରେ ରହିଛି। ସୁନା ଟଙ୍କା, ନଗଦ ଟଙ୍କା ବି ସାମ୍ନାକୁ ଆସିପାରେ, ଏମିତିକି ଅଳଙ୍କାର, ତା ଛଡ଼ା ସମ୍ପତ୍ତି ବାଡ଼ି କଥା, ସବୁକୁ ନେଇକି ଯାଞ୍ଚ କରାଯାଉଛି। ଘର ଦେଖନ୍ତୁ, ଘର ବନ୍ଦ ରହିଛି। ଘର ଭିତରେ ପୁରା ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଆହୁରି ତଦନ୍ତ ତ୍ୱରାନ୍ୱିତ ହେଉଛି ଏବଂ ତାପରେ
ଯେହେତୁ ଅତୁଲ୍ୟ ଅଭିଯୋଗ ରହିଛି, ସେଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିଛି। ତାଙ୍କ ପୁଅ ଯେହେତୁ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ରେଡ୍ ବାବଦରେ?
ନା, ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ପୁରା ଟିମ୍ ଯାଞ୍ଚ କରୁଛି। କବାଟ ଏଇଟା ତାଙ୍କ ବାସଭବନ ରହିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେବାକୁ। ଭାଇ, ଲାଷ୍ଟ ଗୋଟେ ଇଏ ତାଙ୍କର ପ୍ରତିକ୍ରିୟା, ପୁଅଙ୍କ ପ୍ରତିକ୍ରିୟା ନେଇପାରିବୁ ଆମେ? ବିଲକୁଲ ଶୁଣୁଛନ୍ତି ଯେ ସେ ପ୍ରତିକ୍ରିୟା, ଯେହେତୁ ତଦନ୍ତ ଚାଲିଛି, ନା ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି ନା ପୁଅ ବର୍ତ୍ତମାନ ତାଙ୍କୁ ସହଯୋଗ କରୁଥିବା ଯାହା ପ୍ରାଥମିକ ସୂଚନା ମିଳିଛି ଯେ ତାଙ୍କ ପୁଅ ସିଏ ଏଠାରେ ନାହାନ୍ତି ରମେଶ ଚନ୍ଦ୍ର ସାହୁ, କିନ୍ତୁ ପୁଅ ରହିଛନ୍ତି ଯିଏକି
ଘଟଣା ଏବଂ ଏ ଖବର ଉପରେ ଅତୁଲ୍ୟ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ରେଡ୍ କିଭଳି କ'ଣ ଚାଲିଛି ଏବଂ ଅପଡେଟ୍ କ'ଣ, ଏ ବାବଦରେ ମଧ୍ୟ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।